ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଅପଡେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି 10 ଜୁନ୍ ବୁଧବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ଦୀଘା ଜଗନ୍ନାଥ ଧାମରୁ ହଟିଲା ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହି ବଡ଼ ଘୋଷଣା କରିଛନ୍ତି। ଦୀଘା ଜଗନ୍ନାଥ ଧାମ ବଦଳରେ ହେବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପରେ ଶୁଭେନ୍ଦୁ ଅଧିକାରୀ ଏହି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ପୂର୍ବ ସରକାରରେ ଧାମ ଶବ୍ଦ ଯୋଡ଼ିଥିଲେ, ଏହା ସନାତନ ଧର୍ମ ବିରୋଧୀ ଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପାଇଛି, ତୁରନ୍ତ ଧାମ ଶବ୍ଦ ହଟିବ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଏଥିପାଇଁ କ୍ୟାବିନେଟ୍ ପ୍ରସ୍ତାବ ପାରିତ କରାଯିବ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ବିଜେଡ଼ିରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା, ରାଜନୈତିକ ମହଲରେ ବୟାନବାଜି। ବିଜେଡ଼ିର ସୁଜାତାଙ୍କ ଏଣ୍ଟ୍ରି ଉଡ଼ା ଖବର ହୋଇପାରେ କହିଲେ ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ର। ପାଣ୍ଡିଆନଙ୍କୁ ନେଇ କେଉଁ କର୍ମୀ ଉତ୍ସାହିତ ଅଛନ୍ତି ପଚାରିଛନ୍ତି। କିଏ ଜଣେ ଅଧେ କହିଦେଲେ ସମ୍ଭାବନା ବୋଲି କୁହାଯାଇପାରିବ ନାହିଁ। ଦେବାଶିଷ ସାମନ୍ତରାୟ କହିଛନ୍ତି, ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ଦାୟୀ। ସଭାପତିଙ୍କ ଉପରେ ନିର୍ଭର କରେ ସେ କେମିତି ନିଷ୍ପତ୍ତି ନେବେ। ଏପଟେ ବରିଷ୍ଠ ନେତା ଭୂପେନ୍ଦ୍ର ସିଂ କଟାକ୍ଷ କରିଛନ୍ତି। କହିଛନ୍ତି, ନିର୍ବାଚନ ବେଳେ ସଭାପତି ଯାହାକୁ କ୍ୟାମ୍ପେନ୍ ଦାୟିତ୍ୱ ଦେଲେ ସେ ଭୁଲ ସ୍ୱୀକାର କଲେ ଆଉ ସନ୍ନ୍ୟାସ ନେଲେ। ଦଳ ସଭାପତି ଚାହିଁଲେ ଦଳ ଗ୍ରହଣ କରିବ। ପରବର୍ତ୍ତୀ ଖବର ରହିଛି, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘରେ ସିଆଇଡି ଟିମ୍। ମମତାଙ୍କ କାଲିଘାଟ ବାସଭବନରେ ସିଆଇଡି ଟିମ୍। ଏକ ଦୁର୍ନୀତି ମାମଲାରେ ତଦନ୍ତ ପାଇଁ ପହଞ୍ଚିଲା ସିଆଇଡି ଟିମ୍। ସର୍ଚ୍ଚ ୱାରେଣ୍ଟ ନେଇ ସିଆଇଡି ଟିମ୍ ପହଞ୍ଚିଥିବା ସୂଚନା। ପରବର୍ତ୍ତୀ ଖବର ରହିଛି, ବିଜେପିର ମୋହନ ସରକାର ଜିରୋ ଟଲରାନ୍ସ ସରକାର, ଅଧିକାରୀମାନେ ସତର୍କ ରୁହନ୍ତୁ, ନୀତି ନିୟମରେ ରହି କାମ କରନ୍ତୁ, ପ୍ରଦୀପ ପୁରୋହିତ କହିଛନ୍ତି ବିଜେପି ସାଂସଦ। ପରବର୍ତ୍ତୀ ଖବର ରହିଛି, ତିନି ପୋଲିସଙ୍କୁ ଆକ୍ରମଣ। ପୁରୀ ବଲଙ୍ଗା ଆଇଆଇସି, କନେଷ୍ଟବଳ ଓ ହୋମଗାର୍ଡ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଅଭିଯୋଗରେ ମା ପୁଅଙ୍କୁ ଗିରଫ କଲା ବଲଙ୍ଗା ପୋଲିସ। ଦୁଇଟି କାର ଦୁର୍ଘଟଣା ନେଇ ଥାନା ଭିତରେ ମା ପୁଅଙ୍କ ଉନ୍ମତ୍ତ କାଣ୍ଡ ଘଟାଇଥିଲେ। ପରବର୍ତ୍ତୀ ଖବର ରହିଛି, ପୋଲ ତଳକୁ ଖସିଲା ମାଛ ବୋଝେଇ ଟ୍ରକ୍। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ମାଛ ଟ୍ରକ୍ ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ ପୋଲର ବାଡ଼ା ଭାଙ୍ଗି ତଳକୁ ଖସି ପଡ଼ିଲା ଟ୍ରକ୍। ସୌଭାଗ୍ୟବଶତଃ ଡ୍ରାଇଭର ଓ ହେଲ୍ପର ସମସ୍ତେ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଉରକେଲାରୁ ଆଜି ପୁଣି ଚାଲିଛି ଜବରଦଖଲ ଉଚ୍ଛେଦ। ବନ୍ଧମୁଣ୍ଡାର ଫଟା ପାଇପ୍ ଅଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ସରକାରୀ ଜମିରୁ କରାଯାଉଛି ଜବରଦଖଲ ଉଚ୍ଛେଦ। ଏକାଧିକ ଘର ଉପରେ ଚାଲିଛି ବୁଲଡୋଜର। ଆଜି ସକାଳୁ ଏ ଜବରଦଖଲ କାର୍ଯ୍ୟକ୍ରମ ଜାରି ରହିଛି। ପରବର୍ତ୍ତୀ ଖବର ରହିଛି, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ ବୃଦ୍ଧା, ଅଫିସ ଗାଡ଼ିରେ ଘରେ ଛାଡ଼ିଲେ ବିଡିଓ। ପ୍ରଶାସନିକ ଅଧିକାରୀମାନଙ୍କ ମାନବିକତାର ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ପ୍ରଚଣ୍ଡ ଖରା ଓ ଗରମ ମଧ୍ୟରେ ସ୍ୱାସ୍ଥ୍ୟ ପରୀକ୍ଷା ସାରି ଚାଲି ଚାଲି ଘରକୁ ଫେରୁଥିଲେ ଜଣେ ବୃଦ୍ଧାଙ୍କୁ ଦେଖି ସହାୟତାର ହାତ ବଢ଼ାଇଲେ ବିଡିଓ। ପରବର୍ତ୍ତୀ ଖବର ରହିଛି, ମୋଦି ସରକାର କେନ୍ଦ୍ରରେ 12 ବର୍ଷ ପୂରଣ କରିବା ଅବସରରେ ଅଭିଭାଷଣ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅମୃତ 2.0 ଯୋଜନାରେ ଓଡ଼ିଶା ସାରା ଦେଶର ପ୍ରଥମ ସ୍ଥାନ ଅଧିକାର କରିଛି। ଇଣ୍ଡିଆ ସ୍କିଲ୍ ପ୍ରତିଯୋଗିତାରେ ସାରା ଓଡ଼ିଶାରେ 57ଟି ପଦକ ସହ ଦେଶର ଶୀର୍ଷ ସ୍ଥାନ ଅଧିକାର କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଭତ୍ତା ପାଇଁ ବୃଦ୍ଧ ବୟସରେ ବି ଦୌଡ଼। 3 ମାସ ହେଲା ମିଳୁନି ଭତ୍ତା। ଆଉ ଏବେ ନିଜ ହକ୍ର ଟଙ୍କା ପାଇବାକୁ ମାଲକାନଗିରି ମ୍ୟୁନିସିପାଲିଟି ଆଗରେ ଏକାଠି ହୋଇଛନ୍ତି ଶତାଧିକ ହିତାଧିକାରୀ। କିଏ ଆଶାବାଡ଼ି ଧରି ଆସିଛି ତ ଆଉ କିଏ ବୟସର ଭାର ଓ ଶାରୀରିକ ଅକ୍ଷମତା ସତ୍ତ୍ୱେ କଷ୍ଟେ ମଷ୍ଟେ ପହଞ୍ଚିଛନ୍ତି କାର୍ଯ୍ୟାଳୟ ସାମ୍ନାରେ। କାହାର ଆଖିକୁ ଭଲ ଦେଖାଯାଉନି ତ କିଏ ଠିକ୍ ଭାବରେ ଚାଲିପାରୁନାହାନ୍ତି। ହେଲେ ଭତ୍ତା ଟଙ୍କା ମିଳିବା ଆଶାରେ ବାରମ୍ବାର ଦୌଡ଼ୁଛନ୍ତି ଏହି ଅସହାୟ ଲୋକମାନେ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଆରମ୍ଭ ହୋଇଗଲାଣି ପ୍ରାକ୍ ମୌସୁମୀ ବର୍ଷା। 2ରୁ 3 ଦିନ ଭିତରେ ଆସିପାରେ ମୌସୁମୀ। ରାଜ୍ୟ ଭିତରକୁ ବଙ୍ଗୋପସାଗର ପଟୁ ପଶି ଆସୁଛି ବାଦଲ। ବାଦଲ ପ୍ରଭାବରେ ବର୍ଷା ହେଉଥିବାରୁ ଏହାକୁ ପ୍ରାକ୍ ମୌସୁମୀ ବୋଲି କୁହାଯାଉଛି। ତେବେ ବର୍ଷା ହେଉଥିଲେ ବି ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଆସୁଥିବାରୁ ବିଭିନ୍ନ ଜିଲ୍ଲାରେ ଗୁଳୁଗୁଳି ଲାଗି ରହିଛି। 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଣିପାଗ ଅନୁକୂଳ ରହିଛି। ପରବର୍ତ୍ତୀ ଖବର ରହିଛି, ମୋଦି ସରକାରଙ୍କୁ 12 ବର୍ଷ।
କେନ୍ଦ୍ରରେ 12 ବର୍ଷ କାର୍ଯ୍ୟକାଳ ପୂରଣ। 2014 ମେ 16ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। କେନ୍ଦ୍ର ସରକାରଙ୍କ ନିରନ୍ତର ସ୍ୱଚ୍ଛ ସେବା, ସୁଦୃଢ଼ ଶାସନ ଜନସାଧାରଣଙ୍କ ନିକଟରେ ଲୋକପ୍ରିୟ ହୋଇଛି, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ରହିଛି, ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। କାର୍ଯ୍ୟରେ ଅନିୟମିତତା ପଡ଼ିଲା ମହଙ୍ଗା। ସସ୍ପେଣ୍ଡ ହେଲେ ଜଳସମ୍ପଦ ବିଭାଗର 3 ଇଞ୍ଜିନିୟର ବାବୁ। ବରଗଡ଼ କେନାଲ ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ପରେ ତଦନ୍ତ କରାଯାଇ ହୋଇଛି ଏଭଳି। କଳା ତାଲିକାଭୁକ୍ତ ଠିକାସଂସ୍ଥାକୁ କାମ କିଭଳି ମିଳିଲା ଅଭିଯୋଗ କରିଥିଲା ବିଜେଡି। ସେପଟେ ବିଜେପି କହିଲା, ଯେଉଁମାନେ ଅପରାଧ କରିବେ ସେମାନଙ୍କ ବିରୋଧରେ ଆକ୍ସନ ନିଶ୍ଚିତ ହେବ। ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆମ ସହିତ ଯୋଡ଼ି ହେବା ପାଇଁ।